ଲୁଣା ନଦୀରେ ଆଜି ସକାଳୁ ଆସି ପହଞ୍ଚିଛି ଏକ ପରିବହନ ଜାହାଜ। ଏଥିରେ ଏକ ବିଶାଳ ଯନ୍ତ୍ରାଂଶ ପରିବହନ କରାଯାଉଛି। ତେବେ ଦୀର୍ଘ ବର୍ଷ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଳପଥର କୌଣସି ସାମଗ୍ରୀ ପରିବହନ ହେବା ଘଟଣା ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏହା ଲୁଣା ନଦୀର ନୌବାଣିଜ୍ୟ ସ୍ମୃତିକୁ ଉଜାଗର କରିଛି। ତେବେ ଏହି ଚାଟାର୍ଡ ଭେଶଲର ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଡ଼ପାଳଗଡ଼ାଠାରେ ଲୁଣା ନଦୀରେ ଲାଗିଛି ଏକ ବିଶାଳକାୟ ଚାଟାର୍ଡ ଭେଶଲର। ଏଥିରେ ପରିବହନ ହେଉଛି ଏକ ବୃହତ୍ ଯନ୍ତ୍ରାଂଶ। ଯନ୍ତ୍ରାଂଶଟି ତାଳଚେର କଣିହାଁର ଏକ କମ୍ପାନୀକୁ ଯିବା ପାଇଁ ଯୋଜନା କରାଯାଇଛି। ତେବେ ଏହି ଯନ୍ତ୍ରାଂଶଟି ସଂଘାଇରୁ ସମୁଦ୍ର ପଥରରେ ଆସି ପାରାଦ୍ୱୀପରେ ପହଞ୍ଚିଥିଲା। ପାରାଦ୍ୱୀପରୁ ଚାଟାର୍ଡ ଭେଶଲର ଯୋଗେ ଯନ୍ତ୍ରାଂଶଟି ସମୁଦ୍ର ମୁହାଣ ଦେଇ ଲୁଣା ନଦୀକୁ ପ୍ରବେଶ କରିଥିଲା। ପାରାଦ୍ୱୀପରୁ ବାହାରି ଜଳପଥରେ ପ୍ରାୟ 30 କିଲୋମିଟର ଅତିକ୍ରମ କରି ବଡ଼ପାଳଗଡ଼ାଠାରେ ଏହି ଲଙ୍ଗର ପକାଇଯାଇଛି। ମାର୍ଶାଘାଇଠାରେ ଖଲାସ କରାଯାଇ ସଡ଼କ ପଥରେ କମ୍ପାନୀକୁ ଯିବା ପାଇଁ ଚାଲିଛି ବ୍ୟବସ୍ଥା।
ଆ ବିଷୟରେ ଆମେ କିଛି ତ ଜାଣିନୁ। ଯେତିକି ଜାଣିଛୁ, ସେ 10 ଦିନ ହେଲା ଏଠି ରହିଲାଣି, ତାର କ'ଣ ଯାଇପାରୁନି। 2ଟା 3ଟା ଆସିକି ଟ୍ରଲର ଫେର ଆସିକି ଲାଗିକି ତାକୁ ତାଡ଼ୁଛନ୍ତି, ବୋଲି ନେଇପାରୁନାହାନ୍ତି। ହଁ, ଆମେ କହିପାରୁନୁ ତା ଭିତରେ କ'ଣ ଅଛି, ଆମେ କ'ଣ କହିପାରିବୁ? ତା ଉପରେ ତ ଜାହାଜ ନଦା ହେଇଛି, ତା ମେସିନ୍ ଗୋଟା 2ଟା ମେସିନ୍ କ'ଣ ଥୁଆ ହେଇଛି, ଯେମିତି ଗ୍ୟାସ୍ ମେସିନ୍ ଭଳିଆ। ଆଗରୁ ବି ଆସେ ଏମିତି କଢ଼ା ହେଇକି 2 3 ଥର ଆମେ ଦେଖିଛୁ। ଆଉ ଏବେ ତ ଆସିଛି, 10 ଦିନ ହେବ ଲାଗିଛି, ଯାଇପାରୁନି ଆଉ।
ତେବେ ସୂଚନା ଥାଉ କି, ବ୍ରିଟିଶ ଶାସନ ସମୟରେ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ନଦୀ ଓ କେନାଲରେ ମାଲ ପରିବହନ କରାଯାଉଥିଲା। ଛୋଟ ଛୋଟ ଜାହାଜ ଅଥବା ବଡ଼ ଡଙ୍ଗାରେ ବିଭିନ୍ନ ସାମଗ୍ରୀ ଜଳପଥରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲା। ଯୋଗାଯୋଗର ଦ୍ରୁତ ବିକାଶ ପରେ ଏବେ ଜଳପଥର ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଅନ୍ୟପକ୍ଷରେ ବୃଦ୍ଧି ପାଉଥିବା ପ୍ରଦୂଷଣ ଓ ମୁଣ୍ଡ ଟେକିଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜଳପଥ ପରିବହନ ବ୍ୟବସ୍ଥା ବେଶ୍ ସହଜ ଓ ସୁବିଧାଜନକ ହେବା ସହ କମ୍ ଖର୍ଚ୍ଚରେ ପରିବହନ କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ତେବେ ନଦୀଗୁଡ଼ିକ ଖନନ କରାଯାଇ ସଂଯୋଗୀକରଣ କରାଗଲେ ପରିବହନ ଅଧିକ ସଫଳ ହୋଇପାରିବ। ସେହିପରି ଆଖଡ଼ାଶାଳୀଠାରେ ପ୍ରସ୍ତାବିତ ନଦୀ ଭିତ୍ତିକ ବନ୍ଦର ନିର୍ମାଣ ହେଲେ ପୂର୍ବ ନୌପରିବହନ ଫେରିପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 7 ବଡ଼ ନଦୀ ଏବଂ ଉପନଦୀଗୁଡ଼ିକ ସମେତ ସମସ୍ତ ନଦୀ ଖନନ କରାଗଲେ ପୁଣି ଥରେ ନୌବାଣିଜ୍ୟ ସ୍ମୃତିକୁ ଉଜାଗର କରିବା ସହ ନୌବାଣିଜ୍ୟ କ୍ଷେତ୍ରରେ ଏକ ନୂତନ ଯୁଗ ଆରମ୍ଭ ହେବ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।